Hello guys, welcome back to my channel Mitali Creation. So ଆଜି ଆମେ ବନେଇବା ଅରୁଆ ଡାଲମା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଡାଲମା ବନେଇବା ପାଇଁ ଆମର ପରିବା କଟା ହେଇ ରେଡ଼ି ହେଇଯାଇଛି। ଏଇଠି ମୁଁ ନେଇଯାଇଛି ବାଇଗଣ ଆଉ ପୋଟଳ, ବିନ୍ ଆଉ ମଟର ଆଉ ଭଣ୍ଡା, ଆଳୁ ଆଉ କଖାରୁ ଆଉ ମୂଳା। ତ ଏବେ ଆମେ ୟାକୁ ଭଲ ଭାବରେ ଧୋଇଦେବା। ଆମର ଏବେ ପରିବା ଧୁଆ ହେଇ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ପ୍ରେସରରେ ଯୋଗାଡ଼ିବା। ମୁଁ ଏଇଠି କିଛି ହରଡ଼ ଡାଲି ନେଇଯାଇଛି ଆଉ ଅଳ୍ପ କିଛି ମୁଗ ଡାଲି ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ଆମେ ପ୍ରେସରରେ ଯୋଗାଡ଼ି ଦେବା। ମୁଁ ଏଇଠି କିଛି ଅଦା ଆଉ କଞ୍ଚା ଲଙ୍କା ନେଇଯାଇଛି। ଆକୁ ଏବେ ଆମେ ଭଲ ଭାବରେ ଛେଚି ଦେଇ ସେଥିରେ ପକାଇଦେବା। ଏବେ ଆମେ ଏଥିରେ ଦେଇଦେବା କିଛି ପାଣି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, ନହେଲେ ଡାଲମା ପାଣିଆ ହେଇଯିବ। ପଛରେ ଯଦି ପାଣି ଦରକାର ହୁଏ, ତାହେଲେ ଆମେ ଗରମ କରିକି ଦେବା। ଏବେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଟମାଟୋ। ଏବେ ଆମେ ୟାକୁ ସିଝା ବସେଇଦେବା। ଗୋଟେ ସିଟି ମାରିସାରିଲା ପରେ ତାକୁ ଆମେ କାଢ଼ିକି ତା'ର ସବୁ ଗ୍ୟାସ୍ ତକ କାଢ଼ିଦେବା, ନହେଲେ ଆମର ଡାଲମା ସିଝିଯିବ ବେଶୀ। ଏବେ ଦେଖନ୍ତୁ, ଆମର ଡାଲମା କେମିତି ସିଝିଛି, ବେଶୀ ସିଝି ନାହିଁ। ତ ଏବେ ଆମେ ୟାକୁ ଛୁଙ୍କ ଦେଇଦେବା। ଗୋଟେ କରେଇରେ ଆମେ କିଛି ଗୁଆ ଘିଅ ନେଇଯିବା। ସେଥିରେ କିଛି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇ ତାକୁ ଫୁଟେଇ ଦେବା। ଫୁଟଣ ଫୁଟି ଆସିଲା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇଦେବା ଆଉ ଶେଷରେ ହେଙ୍ଗୁ ଟିକେ ପକାଇ ଆମ ଡାଲମାକୁ ଛୁଙ୍କ ଦେଇଦେବା। ଏବେ ଆମେ କରେଇରେ କିଛି ଗୁଆ ଘିଅ ନେଇଯିବା। ସେଥିରେ କିଛି ନାଡ଼ି ପକାଇ ତାକୁ ଭଲ ଭାବରେ ଭାଜିଦେବା। ଆମର ଏବେ ନାଡ଼ି ଭାଜି ହେଇଗଲାଣି। ଆକୁ ଏବେ ଆମେ କାଢ଼ି ତାକୁ ଡାଲମାରେ ପକାଇଦେବା। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଆଉ ଭଜା ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଶେଷରେ ପକାଇଦେବା ଧନିଆ ପତ୍ର। ଏବେ ଆମର ଡାଲମା ହେଇଯାଇଛି ରେଡ଼ି। ୟାକୁ ଗରମ ଗରମ ବାଢ଼ି ଅରୁଆ ଭାତ ସାଙ୍ଗରେ ଖାଇବା ମଜା ହିଁ ଅଲଗା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି, ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ।